ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଭୋଇମଡ଼ା ଗ୍ରାମ ପଞ୍ଚାୟତର କିଲାଣି ଗାଁ ସରକାରଙ୍କ ଦୂରଦୃଷ୍ଟି ରହିଥିବା ଦେଖିବାକୁ ମିଳିଛି। ଗ୍ରାମରେ 16 ଗୋଟି ପରିବାର ବସବାସ କରୁଥିବା ବେଳେ ପ୍ରାୟ 135 ଜଣ ଲୋକ ରହୁଛନ୍ତି। ଗାଁଟି ଜଙ୍ଗଲ ଉପରେ ରହୁଥିବା ଯୋଗୁଁ କୌଣସି ସରକାର ଅଧିକାରୀମାନେ ସବୁବେଳେ ଲୋକଙ୍କ ସମସ୍ୟା ବୁଝିବାକୁ ଯାଉନଥିବା ଅଭିଯୋଗ ହୋଇଛି। ଗାଁକୁ ମାଟି ରାସ୍ତା ବହୁ ବର୍ଷ ତଳେ କାର୍ଯ୍ୟ ହୋଇଥିବା ବେଳେ ରାସ୍ତା ଖାଲ ଖମାର ହୋଇ ବଡ଼ ବଡ଼ ପଥର ଉଠିଯାଇଅଛି। ଗ୍ରାମର ପ୍ରସୂତି ମା ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ତେବେ ଗାଁକୁ କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ। ଯଦି ଆସିବ, ଟେଡ଼ା ଗ୍ରାମରେ ରହିଯାଉଛି। ଗାଁଠାରୁ 2 କିଲୋମିଟର ହେବ। ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବହି ବହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିବାକୁ ପଡ଼ୁଛି। ଏଭଳି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ରାଜ୍ୟ ସରକାର ଗ୍ରାମ ଗ୍ରାମକୁ ସଂଯୋଗୀକରଣ କଥା କହୁଥିବା ବେଳେ କିଲାଣି ଗ୍ରାମରେ ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଶିକ୍ଷା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ଗ୍ରାମରେ ବିଦ୍ୟାଳୟ ଖୋଲିବାକୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପାଳନ କରୁନଥିବା କହିଛନ୍ତି। କିଲାଣି ଗ୍ରାମରୁ ସିନ୍ଧୁବାଇ ଗ୍ରାମକୁ ଯାଇ ଶିକ୍ଷା ପାଇବା ପାଇଁ ଜଙ୍ଗଲ ରାସ୍ତାରେ ଛାତ୍ରଛାତ୍ରୀ ନିଜର ଜୀବନକୁ ବାଜି ଲଗାଇ ପାଠ ପଢ଼ିବା ପାଇଁ ଯାଉଛନ୍ତି। କେତେବେଳେ କାହାର ଜୀବନ ଯିବ ଚାଲିଯିବ କିଏ ବା ଜାଣିଛି ବୋଲି ଅଭିଭାବକମାନେ କହିଛନ୍ତି। ରାସ୍ତା ସମସ୍ୟା ନେଇ ବାରମ୍ବାର ପଞ୍ଚାୟତ ସମିତିକୁ ଯାଇ ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ମିଳିପାରି ନାହିଁ ବୋଲି କହିଛନ୍ତି। ସେଭଳି ଭୋଇମଡ଼ା ପଞ୍ଚାୟତର ପୁଣି ମାଦାଲଦାନୀ ଓ ପାର୍ଲାଦିଦି ଗ୍ରାମର ସେହି ସମସ୍ୟା ଅଛି। ଏହି ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କୋଲନରାରୁ ସଞ୍ଜୀବ କଣ୍ଡାଗରିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।